ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଜମିପଟ୍ଟା ବା ROR ପାଇଁ ଆପଣମାନେ ତହସିଲ ଅଫିସ କିମ୍ବା କାହା ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ମାତ୍ର 2 ମିନିଟରେ ନିଜ ଜମିର ପଟ୍ଟା ଦେଖିପାରିବେ, ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଯାହାଦ୍ୱାରା ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ବହୁତ ସହଜରେ ଏହାକୁ କରିପାରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଭୂଲେଖ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପ୍ରଥମେ ଗୋଟେ ଲିଙ୍କ୍ ଆସିବ। ଦେଖନ୍ତୁ, ଏଇଭଳି ଲିଙ୍କ୍ ଆପଣଙ୍କ ସାମ୍ନାରେ ଆସିଯିବ, ଭୂଲେଖ ଓଡ଼ିଶା। ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣମାନେ ଜମି ପଟ୍ଟାଟିକୁ ଆପଣମାନେ ଚେକ୍ କରିବାକୁ ହେଲେ, ଅନ୍ଲାଇନ୍ରେ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଯଦି ଖାତା ନମ୍ବର ରହିଛି, ଦେଖନ୍ତୁ, ଏଠି ତିନୋଟି ଅପସନ୍ ରହିଛି। ଖାତା ନମ୍ବର ଦେଇ ଦେଖିପାରିବେ, ଖତିଆନା ନମ୍ବର। ଯଦି ପ୍ଲଟ୍ ନମ୍ବର ରହିଛି, ପ୍ଲଟ୍ ନମ୍ବର ଦେଇ ଦେଖିପାରିବେ, କିମ୍ବା ଟେନେଣ୍ଟ, ଯାହା ଜମିର ମାଲିକ ଯିଏ ରହିଛନ୍ତି, ତାଙ୍କ ନାମ ସାହାଯ୍ୟରେ ମଧ୍ୟ ଜମି ପଟ୍ଟାଟିକୁ ଆପଣମାନେ ବାହାର କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ଏ ତିନୋଟି ଅପସନ୍ ଭିତରୁ ଆପଣ ଯେଉଁଟା ଗୋଟେକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଏଇ ପେଜ୍ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ତା ସାଇଡ଼୍ରେ ସିଲେକ୍ଟ ଅପସନ୍ ରହିଛି। ତାପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ମାତ୍ରେ ଏମିତି ଓଡ଼ିଆରେ ସବୁ ଆସିଯିବ। ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସବୁ ଜିଲ୍ଲା ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ଯେଉଁ ଜିଲ୍ଲାଟି ହେଇଥିବ, ଜମି ପଟ୍ଟାଟି ଆପଣମାନେ ଯାହାର ବି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଜମି ପଟ୍ଟାଟି ଆପଣଙ୍କର ସେ କେଉଁ ଜିଲ୍ଲାରେ ଯାଉଥିବ, ତାହାକୁ ଆପଣମାନେ ସିଲେକ୍ଟ କରିବେ। ଜିଲ୍ଲାଟିକୁ ପ୍ରଥମେ ସିଲେକ୍ଟ କରିଦେବେ। ତାପରେ ରହିଛି ଦେଖନ୍ତୁ ତହସିଲ। ଆପଣଙ୍କର ତହସିଲ ଯାହା ହେଇଥିବ, ତହସିଲଟିକୁ ଆପଣମାନେ ସିଲେକ୍ଟ କରିବେ। ଏମିତି ଆସିଯିବ ସବୁ ଓଡ଼ିଆରେ। ଆପଣଙ୍କର ଯେଉଁ ତହସିଲ ଅଫିସ୍ ହେଇଥିବ, ତହସିଲଟିକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆସିଯିବେ ଦେଖନ୍ତୁ ଭିଲେଜ। ଭିଲେଜ ଯାହା ବି ହେଇଥିବ, ଭିଲେଜଟିକୁ ସିଲେକ୍ଟ କରିଦେବେ। ଭିଲେଜଟିକୁ ସିଲେକ୍ଟ କଲା ମାତ୍ରେ ଦେଖନ୍ତୁ, ଅଟୋମେଟିକ୍ ଆସିଯିବ RI circle, ଯାହାକି ଆପଣଙ୍କୁ RI select କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଯାହା ବି RI office ହେଇଥିବ, ତାହା ଆପଣମାନଙ୍କୁ ଏଠି ଶୋ ହେଉଥିବ, RI officer ନାମଟି ଦେଖନ୍ତୁ। ତାପରେ ଆପଣ ଏଠି ଆସିଯିବେ ଖତିଆନା, ପ୍ଲଟ୍, ଟେନେଣ୍ଟ, ଯାହା ବି ତିନୋଟି ଅପସନ୍ ରହିଛି। ଆପଣ ଯାହା ବି ଗୋଟେକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁଟା ଭଲ, ଆପଣ ସେଇଟାକୁ ହିଁ ସିଲେକ୍ଟ କରିବେ, ଯଦି ଆପଣ ଖାତା ନମ୍ବର ଜାଣିଛନ୍ତି କିମ୍ବା ପ୍ଲଟ୍ ନମ୍ବର ଜାଣିଛନ୍ତି। ଯଦି ଆପଣମାନେ କିଛି ଜାଣିନାହାନ୍ତି, ତାହେଲେ ଆପଣମାନେ ଲାଷ୍ଟଟିକୁ ସିଲେକ୍ଟ କରିବେ, ଟେନେଣ୍ଟ, ଯାହାକି ଆପଣ ଜାଣିଥିବେ ଜମିଟି କାହା ନାଁରେ ରହିଛି। ଆପଣମାନେ ନିହାତି ଜାଣିଥିବେ, ଆପଣଙ୍କର ପୂର୍ବପୁରୁଷର ଯିଏ ବି ହୁଅନ୍ତୁ, ଆପଣଙ୍କ ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ କିମ୍ବା ଆପଣଙ୍କ ନାଁରେ ଯାହା ବି ଥିବ, ଆପଣମାନେ ଜାଣିଥିବେ ଜମିର ମାଲିକ କିଏ। ତାପରେ ଆପଣମାନେ ସିଲେକ୍ଟ କରିଦେଲେ ଦେଖନ୍ତୁ ଆସିଯିବ ସିଲେକ୍ଟ ଟେନେଣ୍ଟ ବୋଲି ଯେଉଁ ଅପସନ୍ ତଳେ ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ସମସ୍ତଙ୍କ ନାମ ଆସିଯିବ। ଆପଣଙ୍କ ନାମଟିକୁ ଆପଣମାନେ ଖୋଜିବେ। ଏଇ ଲିଷ୍ଟ ମଧ୍ୟରେ ଆପଣଙ୍କ ନାମ ରହିଛି, ଆପଣମାନେ ଖୋଜିବେ। ଏମିତି ଦେଖନ୍ତୁ, ପ୍ରଥମରୁ ଆସୁଛି, ଯେମିତିକି ଟାଇଟେଲ୍ ଆସିବ ଆପଣଙ୍କର ଯାହା ରହିଛି, ତାପରେ ଆପଣଙ୍କର ନାମ। ଏହି ଲିଷ୍ଟ ମଧ୍ୟରେ ନାମଟି ରହିଛି, ଆପଣମାନେ ଖୋଜି ବାହାର କରିବେ। ବାହାର କଲା ପରେ ଦେଖନ୍ତୁ, ଆପଣମାନେ ଜାଣୁଥିବେ ଆପଣଙ୍କର ଜମିର ଯିଏ ବି ମାଲିକ ରହିଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ନାଁଟି। ନାମଟିକୁ ସିଲେକ୍ଟ କରିସାରିଲା ପରେ ତଳେ ରହିଛି ଭ୍ୟୁ ROR ବୋଲି ଯେଉଁ ଅପସନ୍ଟି ଆପଣଙ୍କୁ ଶୋ ହେଉଥିବ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ଜମି ପଟ୍ଟାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ଯେମିତିକି ଆପଣଙ୍କର ଖାତା ନମ୍ବର ଏଠି ଦେଖିବା ପାଇଁ ମିଳୁଛି, ଯେମିତିକି ଖତିଆନା ନମ୍ବର, କ୍ରମିକ ନମ୍ବରଟି। ତାପରେ ଦେଖନ୍ତୁ, ଏଠି ପ୍ରଜାର ନାମ, ଯାହା ପିତାଙ୍କ ନାମ କିମ୍ବା ଜାତି, ବାସସ୍ଥାନ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଆପଣଙ୍କ ଯେଉଁ ଜମି ପଟ୍ଟାରେ କେତେ ଜଣ ରହିଛନ୍ତି, ଯାହାକି ଭାଗିଦାର ରହିଛନ୍ତି, କେତେ ଜଣଙ୍କ ଅଂଶ ରହିଛି, ଆପଣମାନେ ଦେଖିପାରିବେ। ଏଇଭଳି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏଇ ଜମି ପଟ୍ଟାଟିକୁ ଅନ୍ଲାଇନ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଦେଖିପାରିବେ ଆପଣଙ୍କ କେତୋଟି ବି ପ୍ଲଟ୍ ରହିଛି, ପ୍ଲଟ୍ ନମ୍ବର ସବୁ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳୁଥିବ। ଆପଣମାନେ ଏଇଭଳି ଭାବେ ଚେକ୍ କରିପାରିବେ ଆପଣଙ୍କର ଜମି ପଟ୍ଟାଟିକୁ ଅନ୍ଲାଇନ୍ ମାଧ୍ୟମରେ। ଜମି ପଟ୍ଟାଟିକୁ ଆପଣମାନେ ଏଇଭଳି ଭାବେ ଚେକ୍ କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଆପଣମାନଙ୍କୁ ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ମଝିରେ ରହିଛି ପ୍ରିଣ୍ଟ ବୋଲି ଯେଉଁ ଅପସନ୍ଟି, ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଏହି ଜମି ପଟ୍ଟାଟିକୁ ପ୍ରିଣ୍ଟ କରିପାରିବେ। ଏହି ଜମି ପଟ୍ଟାଟିକୁ ମଧ୍ୟ ଆପଣମାନେ PDF କରିପାରିବେ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣମାନେ ସେଭ୍ PDF କରିକି PDFଟିକୁ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏହି ଜମିର ଖଜଣା ପୈଠ କରିନାହାନ୍ତି, ପେ ଲ୍ୟାଣ୍ଡ ରେଭିନ୍ୟୁ ବୋଲି ଯେଉଁ ଅପସନ୍ଟି ରହିଛି ତଳେ, ତାପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଜମିର ଖଜଣା ବାକି ରହିଛି କି କ'ଣ। ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଜମିର ଖଜଣା ଦିଆଯାଇଛି ନା ନାହିଁ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଅନ୍ଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଆପଣମାନେ ଦେଖିପାରିବେ ଲ୍ୟାଣ୍ଡ ଡିଟେଲ୍ ସବୁ ଆପଣମାନଙ୍କୁ ଏମିତି ତଳେ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଆପଣଙ୍କର ଜମିର କେତେ ଟଙ୍କା ଖଜଣା ଆପଣଙ୍କୁ ପୈଠ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ପେମେଣ୍ଟ ହେଇଥିବ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଯେହେତୁ ଏବେ ବର୍ତ୍ତମାନ 2026-27ର ଖଜଣା ପେମେଣ୍ଟ କରିବାକୁ ହେଲେ ଏଠି ଆପଣମାନଙ୍କୁ ଶୋ ହେଉଥିବ। ଦେଖନ୍ତୁ, ଆପଣଙ୍କ ଜମିର ଯେତେ ଟଙ୍କା ବି ବାକି ଥିବ ଖଜଣା ପେମେଣ୍ଟ କରିବା ପାଇଁ, ଆପଣଙ୍କୁ ଏଠି ଶୋ ହେଉଥିବ ଟୋଟାଲ୍ ବାଲାନ୍ସଟି।
ଆପଣମାନେ ଯଦି ଚାହୁଁଛନ୍ତି ଅନ୍‌ଲାଇନ୍‌ରେ ପେମେଣ୍ଟ କରିବା ପାଇଁ, ଖଜଣା ପୈଠ କରିବା ପାଇଁ, ଦେଖନ୍ତୁ ତଳେ ଗୋଟେ ଖାଲି ବକ୍ସ ରହିଛି। କ୍ୟାପଚା ଆପଣମାନଙ୍କୁ ଶୋ ହେଉଥିବ ଯେଉଁ କ୍ୟାପଚାଟି, ସେ ଖାଲି ବକ୍ସରେ କ୍ୟାପଚାଟିକୁ ଏଣ୍ଟର କରିଦେବେ। କ୍ୟାପଚାଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍। ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଡିପୋଜିଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣ ଯଦି ଅନ୍‌ଲାଇନ୍‌ରେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଖଜଣା ପୈଠ କରିବାକୁ ହେଲେ ଆପଣଙ୍କୁ ଡିପୋଜିଟର ନେମ୍, ଆପଣଙ୍କ ଯଦି ଡିପୋଜିଟ୍ କରୁଛନ୍ତି ଆପଣଙ୍କ ନାମଟି ଦେବେ। ରିଲେସନ୍ ୱିଥ୍ ଆପଣ କ'ଣ ହେବେ ତାଙ୍କର, ଯାହାଙ୍କର ଜମି ତାଙ୍କର କ'ଣ ହେବେ ଆପଣମାନେ ତାହାକୁ ଡିଟେଲ୍ସ ଦେବେ। ଡିପୋଜିଟ୍ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଗୋଟେ ଖାଲି ବକ୍ସ ଦେଖିବା ପାଇଁ ମିଳୁଥିବ। ତା ତଳେ ଯେଉଁ କ୍ୟାପଚାଟି ଶୋ ହେଉଥିବ, ସେଇ କ୍ୟାପଚାଟିକୁ ଆପଣମାନେ ଏଣ୍ଟର କରିଦେବେ ଦେଖିକିରି ସେଇ ଖାଲି ବକ୍ସରେ। ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ ମେକ୍ ପେମେଣ୍ଟ ବୋଲି ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ମାତ୍ରେ ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ଆପଣମାନେ UPI ଥ୍ରୁରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ। ଖଜଣାଟି ଅନ୍‌ଲାଇନ୍‌ରେ ପେମେଣ୍ଟ କରିସାରିଲା ପରେ ଆପଣମାନେ କେମିତି ସେ ରସିଦଟିକୁ ଡାଉନଲୋଡ୍ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଭିଡ଼ିଓ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତା ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ।